ବାହାରିଲା ରସ।
ଦେଖନ୍ତୁ।
ବାହାରିଲା, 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 ବାହାରିଲା।
ଏଇଠି ଦେଖନ୍ତୁ।
ଜଣା ପଡୁଛି ନା ନାଇଁ?
ହଁ, ଜଣା ପଡୁଛି।
ଏଇ ଯେ ବାହାରିଲା।
ହାଏ ଫ୍ରେଣ୍ଡ, ଆଜି ଆମେ ଯିବା ଉପର ବିରିକଳା। ତ ଆମେ ଦୁଇ ଜଣ ତ ରେଡ଼ି ହେଇସାରିଲୁଣି। କାଲି ଆପଣଙ୍କୁ ମୁଁ ଯେଉଁ କହିଥିଲି ଯେ ମୁଁ କାଲି ଗୋଟେ ଗାଁକୁ ଯାଇଥିଲି, ସେଇ ଗାଁରେ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିକି ଆସିଛି। ସେଇଟା କ'ଣ ଆଜି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଚାଲନ୍ତୁ ଯିବା, ଆମେ ତ ରେଡ଼ି ହେଇସାରିଲୁଣି। ତ ଚାଲନ୍ତୁ ଏବେ ବାହାରିବା। ଆମେ ବାହାରିଛୁ, ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ଓକେ।
ଇଏ ତାର ଉଠି ପାରୁନି। ସେମାନେ କେମିତି କଥା କହୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ କଥା ଗୁଡ଼ା।
ଦେଖନ୍ତୁ, ମୁଁ ଆପଣଙ୍କୁ କାଲି କହିଥିଲି ଯେ ଯେଉଁ ଜାଗାକୁ ଆପଣଙ୍କୁ ନେଇକି ଆସିବି, ଫାଇନାଲି ଆଜି ଆମେ ସେଇ ଜାଗାରେ ପହଞ୍ଚି ଯାଇଛନ୍ତି। ଏଇଠିକି ମେନ୍ କରିକି ଆସିବାର କାରଣ ହେଉଛନ୍ତି ଏଇ ଭାଇ। ଏଇ ଭାଇନା ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ବଳରାମ ଦେହୁରୀ, ଆଉ ତାଙ୍କ ପାଖରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ଏଇ ଭାଇନା ମାନେ ଜଙ୍ଗଲଟାକୁ ଏମିତି ଭାବରେ ସଜେଇ ଦେଇଛନ୍ତି, ଆପଣ ଦେଖିଲେ ଖୁସି ହେଇଯିବେ। ତାଙ୍କ ସହିତ ଟିକେ ଭାଇନା ଟିକେ ଫିଲ୍ଡକୁ ଯିବା, ଦେଖିବା ସିଏ କେମିତି କ'ଣ କରୁଛନ୍ତି। ଆଜିକା ଦିନରେ ଲୋକ କ'ଣ କରୁଛନ୍ତି, ଜଙ୍ଗଲଟାକୁ କାଟିକି ପୋଡ଼ୁ ଚାଷ କରିଦେଉଛନ୍ତି, ଯାହା ତା ଫଳରେ କି ପାହାଡ଼ ନଷ୍ଟ ହେଇଯାଉଛି, ଜଙ୍ଗଲ ନଷ୍ଟ ହେଇଯାଉଛି। କିନ୍ତୁ ତା ବଦଳରେ ଭାଇ କ'ଣ କରୁଛନ୍ତି, ଜଙ୍ଗଲଟାକୁ ପୁରା ନୂଆ ରୂପ ଦେଇ ଦେଇଛନ୍ତି, ଯାହାଫଳରେ କି ସିଏ ସେଠୁ ବର୍ଷକୁ ପ୍ରାୟ, ଆପଣ ବର୍ଷକୁ ପ୍ରାୟ କେତେ ଟଙ୍କା ଇନକମ୍ କରନ୍ତି ଏଇଠୁ?
ନା, ଯୋଉ ଆଗରେ ଆଜ୍ଞା ଯୋଉ ପୁରା କାଜୁ ପୁରା ଆଗ ଯୋଉ ଲଗେଇଲି, 1.5 ଗୁଣ୍ଠା ରାଶି ପାଇଲା ପରେ କାଜୁ ଯେମିତି ଲଗେଇଲି ମୁଁ, ତାମାନେ 30-35 ହଜାର ଟଙ୍କା ପାଉଛି।
ଆପଣ ଏଇଠି କୋଉ କ'ଣ କ'ଣ ଗଛ ଲଗେଇଛନ୍ତି?
ଆଉ କାଜୁ, ଆମ୍ବ, ପିଜୁଳି, ଆଉ ତାପରେ ଶାଗନ, ମାନେ ସପୁରୀ, ତେନ୍ତୁଳି, ବିଭିନ୍ନ ପ୍ରକାର ଗଛ ଲଗେଇଛି।
ସପୁରୀ ବୋଧେ,
ପିଜୁଳି ଆଉ କାଙ୍କଡ଼, ସେ ଭିତରେ ସବୁ ଲଗେଇଛି।
ସବୁ କେମିତି ବିକ୍ରି କରନ୍ତି?
ଏଟା ମାନେ ପାର୍ଟି ସବୁ ଆସନ୍ତି ଆଉ।
ଓହୋ, ଆସିକି ଏଇଠୁ ଘରୁ ନେଇଯାଆନ୍ତି?
ଘରୁ ନେଇଯାଆନ୍ତି ଆଉ।
ହଁ, ହଉ ତାହେଲେ ଏବେ ଆମେ ଟିକେ ଫିଲ୍ଡକୁ ଯିବା।
ଚାଲନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଆପଣଙ୍କୁ ଦେଖେଇବୁ ସେ ଜଙ୍ଗଲଟାକୁ କେମିତି ସଜେଇଛନ୍ତି। ତ ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଚାଲନ୍ତୁ।
ସବୁଦିନ ଏତିକି ଦୂର ରାସ୍ତା ଯାଇକି ପାଣି ଫାଣି ଦେଖା ଚାହା ଜଗିବା ପାଇଁ ପଡେ ନା ଏମିତି?
ଖାଲି ଟିକେ ମୁଁ ପ୍ରତିଦିନ ଡେଲି ମାନେ ଜଙ୍ଗଲ ଯାଉଛି ନା, ଡେଲି ଟିକେ ବୁଲିକି ପଳେଇ ଆସୁଛି ଆଉ।
ଦେଖନ୍ତୁ ପାହାଡ଼ଟା କେତେ ବଡ଼, ଆମେ ପୁରା ସେଇ ଉପରକୁ ଉଠିବା। ପୁରା ଉପରେ ସେ ଚାଷ କରୁଛନ୍ତି। ଗୋଟେ ସେଲ୍ଫି ନେଇକି ପୁରା ରେକର୍ଡିଂ କରିଦିନ।
ଚାଲୁନୁ, ଚାଲେ। ମତେ କେତେ କହୁଥିଲୁ ଏଇନା, ତୁ ଚାଲେ।
ମୁଁ ତ ଚାଲୁଛି, ତୋର ସିନା ବଳ ପାଉନି।
ହୋ। ସେମାନେ ଏତିକି ରାସ୍ତା।
ଫୋନ୍ ଧରିବି ମତେ ଦେ ଲାଷ୍ଟ।
ଓହୋ, ସେମାନେ ଏତିକି ରାସ୍ତା ଆକ୍ଚୁଆଲି କେମିତି ଆସୁଥିବେ ସବୁବେଳେ ଦେଖା ଚାହାଁ କରିବା ପାଇଁ। ଓ, ଏଠୁ ଦେଖନ୍ତୁ ତାଙ୍କର ଚାଷ ଷ୍ଟାର୍ଟ ହେଇଛି। ଏଇ ଗଛ ଗୁଡ଼ା ହଉଛି, ଏଇ ଗଛ ଗୁଡ଼ା କି ଗଛ ଗୁଡ଼ା ଭାଇ?
କାଜୁ।
କାଜୁ ନା? ବଉଳ ଆସିଛି ବୋଧେ। କୋଉ ଇଏରେ ବାହାରିବ?
ମାନେ ଠିକ ମାନେ ରଜ ଟାଇମକୁ।
ଜୁନ ମାସରେ।
ହୁଁ, ଜୁନ ମାସକୁ ବାହାରିବ ନାଇଁ?
କମଳା ବି ଲଗା ହେଇଛି ଭିତରେ ଭିତରେ, କମଳା ଗଛ ବି ଅଛି, ଲେମ୍ବୁ ଗଛ ଅଛି।
ଏଇଗୁଡ଼ା ତାର ବଉଳ ବୋଧେ କାଜୁ ଗଛର।
କାଜୁ ବଉଳ ଆସୁଛି।
ବଉଳ ଆସିଲାଣି ଆଉ।
ପ୍ରାୟ କେତେ କାଜୁ ଗଛ ଲଗେଇଛନ୍ତି?
2000।
2000 ନା?
2000।
ଏଇଟା ଏଇ ପାଇଁ କରାହେଇଛି ଯେ ଯେତେବେଳେ ପାହାଡ଼ଟା ପୁରା, ଏଟା ପାହାଡ଼ରୁ ଯେତେବେଳେ ବର୍ଷା ପାଣିଟା ପୁରା ଗଡ଼ି ଆସୁଥିଲା, ପୁରା ପାଣିଟା ଗଡ଼ିକି ପଳଉଥିଲା। ତ ଏଇ ଆଗ ଟ୍ରେଞ୍ଚ ଗାତ ହେଲା ଫଳରୁ ପାଣିଟା ଆସିକି ଏଇଠି ଅଟକିକି ରହିବ, ଯାହାଫଳରେ ଗଛ ମୂଳରେ ପାଣିଟା ଷ୍ଟକ୍ ହେଇକି ରହିବ। ସେଇଥିପାଇଁ ଗଛ ମୂଳ ଦେଖି ଦେଖି ସବୁ ଟ୍ରେଞ୍ଚ
ତାପରେ ଏଇଟା ଏଇ ଗଛ ଗୁଡ଼ା କି ଗଛ ଗୁଡ଼ା ଏଇଗା?
ଆମ୍ବ ପରା।
ଓହୋ, କଲମି ଆମ୍ବ, ଲିଚୁ ନା?
ଲିଚୁ 20-25ଟା ଗଛ ଅଛି ବଡ଼ ବଡ଼।
ଓହୋ।
ତ ପଛଆଡ଼େ ଦେଖନ୍ତୁ ପୁରା କାଜୁ, ଏଟା ତଳଟା ପୁରା କାଜୁ ଫିଲ୍ଡ।
କାଜୁ।
ଏଟା କାଜୁ ଗଛ ଲଗା ହେଇଛି। ସେ ତା ଉପର ଲେୟାର ହଉଛି ଏଟା, ତା ଉପର ଲେୟାର ସବୁ କଲମି ଆମ୍ବ ଆଉ ଲିଚୁ ଲାଗିଛି।
ଲିଚୁ ଲାଗୁଛି, ଅଁଳା।
ଖଜୁରୀ ବି ନା?
ଅଁଳା ବି ଲଗାଇଛି। ଏଇଟା ଅଁଳା।
କୋଉଟା ଅଁଳା?
ସେଇଟା।
ଅଁଳା ଗଛ କୋଉଟା?
ଏଇଟା, ସେଇଟା।
ଏଇଟା।
ଓ, ଏଇ ଛୋଟଟା।
ହଁ, ଛୋଟଟା।
ଓହୋ, ଏଇ ଆମର ବଣ ଅଁଳାଟା ନା?
ହଁ।
ଏଇଠି ଦେଖନ୍ତୁ, ଅଁଳା ଗଛ ବି ଲଗେଇଛନ୍ତି ସେ।
ଏଠି ଗୋଟେ ବନ୍ଧ।
ସୁଜନା ଗଛ ସବୁ ଆଭେଲେବୁଲ। ୱାଓ, ଏଇଟା କି ଗଛ? କମଳା ନା ଲେମ୍ବୁ?
ଲେମ୍ବୁଟା।
ଲେମ୍ବୁ ନା? ଦେଖନ୍ତୁ, ଏଠି ଲେମ୍ବୁ ହେଇଛି, ଛୋଟ ଛୋଟ ହେଇଛି।
ନା, ଆସୁଛି।
ହଁ, ନୂଆ ଆସୁଛି ନା? ଏତିକି ଛୋଟ ଗଛରେ କଲମି, ଏଇ ଯୋଉ ଇଏ ଗଛଟା ବୋଧେ।
କଲମିଟା।
କଲମି ଲେମ୍ବୁଟା ନା? ଆଚ୍ଛା, ଆମ୍ବ ବି ଆସିଗଲାଣି।
ଆମ୍ବ ଆସିଗଲାଣି।
ଦେଖନ୍ତୁ, ଆମ୍ବ ବି ଆସିଗଲାଣି, ଛୋଟ ଛୋଟ ହେଇଛି ଫଳ।
ବହୁତ ଅଛି, ଏଇ ବହୁତ ଅଛି। ଏଇ ଆମ୍ବଟା ମାନେ ଗୋଟେ ଆମ୍ବ କିଲେ ହବ।
ଗୋଟେ ଆମ୍ବଟା କିଲେ?
କିଲେ ହେଇଯିବ।
ବାପରେ!
ଆମେ ବଢିଲା ଟାଇମରେ ଆସିଥାନ୍ତୁ ତ କିଣିକି ଆମ୍ବ ଖାଇଥାନ୍ତୁ।
ଆସିବା ନା ଥରେ, ଯେତେବେଳେ ଆପଣ ଫଳ କାଢିବେ ଗଛରୁ, ସେତେବେଳେ ଆମେ ଆସିବୁ ଥରେ।
ଏଇଠି ମୁଁ ମାନେ ସଦାବେଳେ ଗାଈ ଟିକେ ସହିତ ଏଇଠି ମୁଁ ରହେ ଟିକେ, ମାନେ ଦେଖିଲୁ, ମାନେ ରହେ ଏଠି ଟିକେ ଗାଈ ସହିତ।
ତ ଦେଖନ୍ତୁ, ଏଇଟା ହଉଛି ମଉସାଙ୍କ ସ୍ଥାନ।
ସ୍ଥାନ ଏଇଟା ମୋର।
ସିଏ ଏଇଠି ରହିକି ପୁରା
ଗ୍ଲାସ ରଖିଛନ୍ତି।
ଜୀବନ ଟିକେ ରହେ।
ମାନେ ସବୁ ଦେଖାଶୁଣା କରନ୍ତି ଆଉ।
ହଁ, ଦେଖ।
ଭାଇ, ଏଇ ବନ୍ଧ ଗୁଡା କଣ ପାଇଁ ଦେଇଛନ୍ତି, ଏଇ ପଥର ବନ୍ଧ ଗୁଡା?
ପଥର ବନ୍ଧ ଗୁଡା।
ହଁ।
ବର୍ଷା ଦିନେ ପାଣିଟା ପୁରା ବୋହିକି ପଳଉଥିଲା।
ପଳାଉଥିଲା।
ସେ ବର୍ଷା ଜଳ ଅଟକିବ, ପ୍ଲସ୍ ଯୋଉ ମାଟିଟା ଧୋଇ ନଉଥିଲା, ଆଉ ମାଟି ଧୋଇ ନଉନାହିଁ।
ଧୋଇ ନଉନାହିଁ।
ଗଛ ତ ମୂଳରୁ ମାଟିଟା ଧୋଇ ନଉଥିଲା।
ନଉଥିଲା।
ତ ପଥର ବନ୍ଧଟା ଦେଲେ ଯେହେତୁ ମାଟିଟା ଆଉ ଧୋଇଲାନି।
ଧୋଇଲାନି, ହେଇଗଲା ଆଉ ଆଉ।
ଓହୋ। ଦେଖୁଛନ୍ତି ତ ଫ୍ରେଣ୍ଡ ମାନେ, ସେ କେତେ ଆଇଡିଆ ପୁଟ୍ କରିକି ପୁରା ପାହାଡଟାକୁ ପୁରା ସୁନା ବନେଇ ଦେଇଛନ୍ତି।
ୟାର ସରିଲା ହେଲା,
ୟାର ଭ୍ୟାଲିଡିଟି ଏଇଠି ଖତମ, ଇଏ ଆଉ ଉଠି ପାରିବନି।
ମାନେ ଜଣା ହିଁ ପଡୁନି ପାହାଡ ଉପରକୁ ଆସିଛନ୍ତି ବୋଲି ନା ଟିକେ ବି।
ପଳେଇ ଆସିଲା ଭଳିଆ ଲାଗୁଛି।
ହଁ।
ଏଇଟା ମାନେ କାଙ୍କଡ ଲଗାଇଛି।
କାଙ୍କଡ ନା?
ତ ଏ ବର୍ଷଠୁ ଭାଇନା ନୂଆ ଷ୍ଟାର୍ଟ କରିଛନ୍ତି ସପୁରୀ ଆଉ କାଙ୍କଡ।
ହଁ, start କରାହେଇଛି। କାଙ୍କଡ।
ଆଗରୁ ଥିଲା କାଜୁ, ଆମ୍ବ, ଲିଚୁ ଆଗରୁ ଥିଲା।
ଆଗରୁ ଥିଲା, ଷ୍ଟାର୍ଟ କରାହେଇଛି।
ଏଇଗୁଡା କାଙ୍କଡ।
କାଙ୍କଡ, କାଙ୍କଡ।
କାଙ୍କଡ ଷ୍ଟାର୍ଟ କରାହେଇଛି।
ଓହୋ।
ଏଇଟା ସବୁ ଲଗାଯିବ।
ଏଗୁଡା ସେଥିପାଇଁ ପରିଷ୍କାର କରୁଛନ୍ତି ସବୁ ନା? ମାନେ ଫାଇନାଲି ଆମେ ପାହାଡ ପୁରା ଉପରେ ପହଞ୍ଚିଗଲେ।
Top of the hill.
ଏଇଠି ଏବେ
ୱାଓ, ମସ୍ତ ଲାଗୁଛି ନା?
ଏଇ ହିଲ୍ର ଆର ପଟଟା ବି କାଜୁ ଲାଗିଛି।
ହଁ?
ଏଇ ହିଲ୍ର ଆର ପଟଟା ବି କାଜୁ ଲାଗିଛି।
ଓହୋ, ପାହାଡ ଆର ପଟଟା ବି କାଜୁ।
ସବୁ କାଜୁ ଲାଗିଛି, କାଜୁ ଆମ୍ବ।
ବାପରେ!
କିଛି ନାହିଁ।
ଦେଖନ୍ତୁ, ପୁରା ପାହାଡ ଉପରେ ଆମେ ଅଛୁ, ୟା ଉପରକୁ ଆଉ ନାହିଁ। ପୁରା ପାହାଡ ଉପରକୁ ଆମେ ପଳେଇ ଆସିଛୁ। କେତେ ପରିଶ୍ରମ କରିକି ସେ ଏତେ ଉପରେ ଚାଷ କରିଛନ୍ତି। ଫାଇନାଲି ପାହାଡ ଉପରେ।
ଏଇଠୁ ଦେଖିବା ଯାଏ ସିନେରୀଟା, ସିନେରୀ ପୁରା।
ଓ ଦେଖନ୍ତୁ, ଏଇଟା ତାଙ୍କ ଗାଁ।
ଏଇ ପୁରା ଏରିଆଟା ସେ
କାଜୁ ହିଁ ଲଗେଇଛନ୍ତି।
ପୁରା ସେପଟେ ବି ଦେଖନ୍ତୁ।
ସେପଟ ବି ପୁରା।
ସେପଟଟା ବି ଫିଲ୍ଡ ପୁରା।
ମାନେ ପାହାଡ
ସେଇ ସାମ୍ନା ଦିଟା ପାହାଡ ଛାଡିକି ଏପଟେ ଯାହା ବି ଅଛି ସେ ତାକୁ ପୁରା ସୁନା ବନେଇ ଦେଇଛନ୍ତି।
କାଜୁ। ଏଇ ପାହାଡର ଆର ପଟ ବି ସେ କାଜୁ ଲଗେଇଛନ୍ତି। ହଁ।
ଏଇଟା ମୁଁ ଏଇଠି କରିଛି, କେହି ଆମର ଏଠି ଲାଗିନାହାନ୍ତି।
ହଁ।
ଆପଣ ଏଇ ଆଇଡିଆଟା ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା ଯେ ମୁଁ ପାହାଡ ଉପରେ ଏମିତି ଗଛ ଲଗେଇବି, ଯାହାଫଳରେ ଦୁଇଟା କାରଣ ହଉଛି, ଗୋଟେ ହଉଛି ଏକ ତ ପାହାଡଟା ଆମକୁ ରକ୍ଷା ହେଇଯାଉଛି, ପାହାଡ ନଷ୍ଟ ହେଇଯାଇଥାନ୍ତା, ଆଉ ଦ୍ୱିତୀୟରେ ଆପଣଙ୍କୁ ରୋଜଗାର ବି ମିଳୁଛି ଆମ
ମୁଁ ଯାଇଥିଲେ ସେ ମାନେ ଗୋଟେ ଇଏ ଅଶ୍ୱିନୀ ବାବୁ ନେଇଥିଲେ ଯୋଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଇଥିଲେ। ତାଙ୍କ ଗାଁଟା ହେଉଛି ମାନେ ସିଙ୍କୁଡ଼ିଆ।
ସିଙ୍କୁଡ଼ି, ସିଙ୍କୁଡ଼ି।
ସିଙ୍କୁଡ଼ି, ସିଙ୍କୁଡ଼ିରେ ମୁଁ ତାଙ୍କ ଜଙ୍ଗଲଟା ମାନେ ଘାସ ପାଲି ନଥିଲା, ଘାସ ପାଲିଲେ ତାଙ୍କର ଏମିତି କରିକି ମାନେ ଗଛଟା ସଜେଇ ଦେଲେ। ମୁଁ ମାନେ ଶୋଇବା ଟାଇମ୍ରେ
ଏଇଟା ତାର ଦେଖିକି ମନ ଭିତରେ ଇଏ ଆକୃଷ୍ଟ ହେଲା।
ତାଙ୍କ ତମେ କେମିତି କଲ ବୋଲି କହିଲେ ଯେ ମୁଁ ଗଛ ମାନେ ଯେତେ ପୁରା ଖରା ଟାଇମ୍ରେ ଆଜ୍ଞା ଆସୁ, ଆମେ ଶୋଇପାରୁନି କହିଲେ। କିନ୍ତୁ ଆଜ୍ଞା ଶୋଇପାରୁନି, ଜଙ୍ଗଲଟା ତ ପୁରା ନାଣ୍ଡୁଟା, ଆଉ କେମିତି ଶୋଇମୁ ଆମେ? ଯେମିତି ଗଛ ଲାଗିଗଲା, ଆମେ ଆରାମରେ ଶୋଉଛୁ। ପୁରା ନାଣ୍ଡୁଟା ନା ଗଛଟା, ଜଙ୍ଗଲଟା ନାଣ୍ଡୁଟା, ଏଟା ତ ପୁରା ନାଣ୍ଡୁ ଥିଲା।
ଖାଲି ପାହାଡ଼ଟା ଯାହା।
ମୁଁ କେମିତି ଗୋଟେ ଜଙ୍ଗଲଟା କରିବି? କୃଷି ପିଲାଟା କରିବି, ମୁଁ ଗଛ ଜଙ୍ଗଲଟା କେମିତି କରିବି?
ଏଠୁ ଆପଣ କେତେଥର ବିକ୍ରି କଲେଣି? କାଜୁ ହଉ, ଆମ୍ବ ହଉ, କେତେ?
ଏଇଠୁ ଏଇ ବର୍ଷ ମାନେ ଏଇ ବର୍ଷ 3 ବର୍ଷ ବିକ୍ରି ହେଉଛି। 3 ବର୍ଷରୁ ଆରମ୍ଭ ଷ୍ଟାର୍ଟ ହେଇଛି।
3 ବର୍ଷ। ଫାଷ୍ଟ ବର୍ଷ କେତେ ଇନକମ୍ କରିଥିଲେ?
ଫାଷ୍ଟ ବର୍ଷ ମାନେ ଫାଷ୍ଟ ବର୍ଷ 100 ଟଙ୍କାରେ ପାଇଥିଲି। 100 ଟଙ୍କା, ବିଶ୍ୱାସ ତମେ ଦିଅନ୍ତି, 100 ଟଙ୍କା।
100 ଟଙ୍କା। ଓହୋ। ସେକେଣ୍ଡ ବର୍ଷ?
100 ଟଙ୍କାରୁ ମାନେ ତା ତଳ ବର୍ଷ ପାଇଲି 3000।
100 ଟଙ୍କା, ତାପରେ 3000।
3000 ମିଳିଲା।
ହଁ,
3000 ଭିତରୁ ତାପରେ ମାନେ 30,000 ଟଙ୍କା ମିଳିଲା।
30,000।
ତାପରେ ଏଇନୁ 40,000 ଟଙ୍କା, 50-40 ହଜାର ଟଙ୍କା ମିଳୁଛି।
ହୁଁ ହୁଁ ତ
50।
3 ବର୍ଷ ଭିତରେ ମିଳୁଛି।
ଆପଣ ଏଇ ଗଛ ଗୁଡା କେମିତି, ମାନେ ତାର ମଞ୍ଜି ଆଣିକି ଲଗେଇଲେ ନା ଗଛ ଚାରା ଆଣିକି ଲଗେଇଲେ, କେମିତି କଣ କଲେ?
ମଞ୍ଜି ଆଣିଲି,
ଓହୋ, ହଁ ହଁ।
ମଞ୍ଜି ଆଣିକି ମୁଁ ଆମର ଘର ଲୋକ କେହି ବିଶ୍ୱାସ କଲେ ନାହିଁ, ଏତେ ଗଛ ଲଗେଇ ପାରିବ କି, ଏମିତି କରିବ, କେମିତି କରିବ।
ହୁଁ ହୁଁ
କେହି ଆଉ ପାଶକୁ ମୋର ପୁଅ ନାହିଁ, ବୋହୂ ନାହିଁ, କେହି ଆଉ ଆସିଲେ ନାହିଁ।
ହୁଁ
ଜଙ୍ଗଲ ତୁ କରିପାରିବୁ? ହଁ, ଜଙ୍ଗଲ ମୁଁ କରିବି। ଜଙ୍ଗଲଟାକୁ କେମିତି ରକ୍ଷା ମୁଁ କରିବି?
ହୁଁ ହୁଁ। ତ ଯେତେବେଳେ ଛୋଟ ଛୋଟ ଥିଲା ଗଛ ଗୁଡା, ଏଠି ତ ପାଖ ପାଖରେ ପାଣି ନେଇ କେମିତି ପାଣି ଫାଣି ଦେଇକି କେମିତି କଣ କଲେ?
ପାଣି ନାହିଁ। ଏଇ ଯୋଉ ରାସ୍ତା ଟାଗର ଚେନ୍ଟା ଖୋଳିଗଲା, ଆମେ ଗଛଟା, ଏଇ ଗଛଟା ମାନେ ପୁରା ମାନେ ଇଏ ଥିଲା।
ମାନେ ବର୍ଷା ଦିନରେ ଯୋଉ ହୁଏ ସେତିକି ପାଣିରେ ହେଇଯାଏ?
କେବଳ ବର୍ଷା ଦିନ ପାଣି
ସେତିକି
ଓହୋ
ନାହିଁ, ସେ ବଢିଛି।
ବର୍ଷା ଦିନରେ ପାଣିଟା ଯାଇକି ହୁଏ।
ଓହୋ, ଆଚ୍ଛା।
ପାଣି ଯେମିତି ଟାଗର ଚେନ୍ ପାଣି ନାହିଁ।
ଆକ୍ଚୁଆଲି ଗାଁରେ ପାଣି ନାହିଁ ନା, ଆଉ ନେଟୱାର୍କ ବି ନାହିଁ,
ପାଣି ଆକ୍ଚୁଆଲି ଆଉ ଗୋଟେ କଥା, ଏଇ ଯୋଉ ଆମେ ଜାଗାକୁ ଆସିଛୁ, ଏଠି ନା ନେଟୱାର୍କ ନା ପାଣିର ସୁବିଧା, ସେମିତି ରାସ୍ତାର ବି ସୁବିଧା ନାହିଁ, କିଛି ସେମିତି ସୁବିଧା ନାହିଁ।
ରାସ୍ତାର ବି ସୁବିଧା ବି ନାହିଁ।
ସେତିକି ଭିତରେ ଭାଇ ଆଜି କେମିତି କରିକି ଲୋକ ତାଙ୍କ ପାଖରୁ କେତେ ଦୂରରୁ ଦୂରରୁ ଆସୁଛନ୍ତି ତାଙ୍କ ପାଖକୁ।
ବହୁତ ଦେଖିବା
ହଁ ହଁ
ମାନେ ଷ୍ଟ୍ରାଗୋ ଟ୍ରେନ୍ସଟା ବହୁତ କାମ ଦେଲା।
କାମ ଦେଲା
ପାଣିଟା ଗଡ଼ି ଯାଉଥିଲା, ରହିଗଲା ଆଉ।
ଲାଗିବ ତାମାନେ ତାକୁ ଆମେ ତେବେ ଘର ଲୋକ ନା ଖୁସି ହେଇଗଲେ ଆଉ ପଇସା ପାଇଲେ ତ।
ହଁ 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 ହଁ।
ଏଠି ଦେଖନ୍ତୁ, କାଜୁ ଫଳ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି କାଜୁ ଫଳ।
ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି।
ଦେଖିବା,
ଏଠି ଦେଖିଦିଅନ୍ତୁ, କାଜୁ ହବା ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା, ଷ୍ଟାର୍ଟ ହେଇଗଲାଣି। ଆଜ୍ଞା, ଏଇଟା ବହୁତ ବଡ଼ ଅଛି।
ଏଇଟା
ବଡ଼ ପାହାଡ଼।
ଚାରିପଟେ ପାହାଡ, ମଝିରେ ଗାଁ।
ମୁଁ ଏତିକି ଏଇ ଗଛରୁ ମାନେ ସବୁ ମାନେ ଆଉ ଜଙ୍ଗଲ ଆଉ କାଟିବାର ନାହିଁ, ସେତିକି ନା ମୁଁ ଚଢୁଛି।
ଆମେ ଦିଟା ପାହାଡ ଚଢି ସାରିଲେଣି।
ଦୁଇଟା ଗଛ ପାହାଡ଼ଟା ଏତେ ପାହାଡ଼ଟା ଲଗେଇଛି ଜଙ୍ଗଲଟା ସବୁ ହେଇଛି, ଟାୱାର ପୁରା ଫୁଲ ଟାୱାର ଆସୁଛି।
ଜଗନ୍ନାଥ କୁଆଡେ ଗଲ? ଟାୱାର।
ମାନେ ମଝି ପାହାଡ, ଏଟା ଗୋଟେ ମଝି ପାହାଡ ନା?
ହଁ,
ଏପଟେ ବାହାରିଲେ ଏପଟେ ଗୋଟେ ଗାଁ।
ହଁ, ଏଟା ଅଛି ତାପରେ।
ଦେଖନ୍ତୁ ଦେଖନ୍ତୁ, ଏପଟେ ଗଲେ ଏଇ ତଳେ ଗୋଟେ ଗାଁ ଅଛି। ଏଟା ହଉଛି, ସେଟା ହଉଛି ତଳ ବୀରକଳା। ପାହାଡ ମଝିରେ ଆମେ ଅଛୁ। ପାହାଡ ଏପଟେ ଗଲେ ଉପର ବୀରକଳା, ମାନେ ମଝିରେ ପାହାଡ ଅଛି। ଏଇଟା ଦେଖନ୍ତୁ ତଳ ବୀରକଳା।
ସୂର୍ଯ୍ୟଟା ଆଜି ନା ହଉଛି ଆମେ ସୂର୍ଯ୍ୟକୁ ହାତ ବଢେଇ ଦେଇଛନ୍ତି।
ମାନେ ଏତିକି ଉଚ୍ଚା ହେବ ନା ଏଇ ପାହାଡଟା? ଏଇ ପାହାଡଟା ଯେତିକି ବଡ, ସେଇଟା ଯେତିକି ବଡ, ଏଇଟା ବି ଆମେ ଉଠିଚନ୍ଟା ବି ସେତିକି ବଢିଯିବ ନା?
ଟିକେ ଅଧିକ ଅଛି ସେଟା।
ହଁ ହଁ,
ଏଟା ଅଧିକ ଟିକେ ଅଛି,
ଦେଖନ୍ତୁ
ତଳ ଗୋଟେ ସେପଟେ ବି ଅଛି ଖାଲି।
ସେପଟେ କାଜୁ ଅଛି,
ଏପଟେ ବି ମାନେ ସେ ପାହାଡଟା ପୁରା ସେ ଗଛରେ ହିଁ ପୁରେଇ ଦେଇଛନ୍ତି। ଦେଖନ୍ତୁ, ଏପଟେ ଯେତିକି ବି ଗଛ ଦେଖୁଛନ୍ତି ପାହାଡ ଏପଟ ସାଇଡ, ଏପଟେ ବି ଗଛ, କାଜୁ ଗଛ, ପିଜୁଳି ଗଛ ସବୁ ଲଗେଇଛନ୍ତି।
ସବୁ ଲଗେଇଛନ୍ତି,
ଏପଟେ ବି ମାନେ ସେ ଟୋଟାଲି ପାହାଡଟାକୁ, ଗୋଟେ ସାଇଡ ପାହାଡକୁ ସେ ତାଙ୍କର ପୁରା ଗଛ ଲଗେଇକି ହିଁ ପୁରେଇ ଦେଇଛନ୍ତି। ଦେଖନ୍ତୁ, ଯୁଆଡେ ଦେଖିବେ କାଜୁ ଗଛ, ପିଜୁଳି ଗଛ।
ସବୁ କାଜୁ ଆଜ୍ଞା।
ଏତେ ଶାନ୍ତି ଲାଗୁଛି ଏଇ ଜାଗାକୁ ଆସିକିନା, ଆଉ ଯିବା ପାଇଁ ଘରକୁ ଇଚ୍ଛା ବି ହଉନି। ବାସ୍ ବେଶୀ କରି ଖରା ଦିନ ନା, ପାହାଡ଼ ଜଙ୍ଗଲକୁ ଆସିଲା ବେଳକୁ ଯିଏ ଜଙ୍ଗଲ ଯାଇଥିବେ ତା ମଜା ଜାଣିଥିବେ। ଟୋଟାଲି ଘରକୁ ରିଟର୍ନ ଯିବା ପାଇଁ ଇଚ୍ଛା ହଉନି, ବହୁତ ଶାନ୍ତି ଲାଗୁଛି ଜାଗାଟା। ପଣସ ଗଛ ବି ଲଗେଇଛନ୍ତି। ଏଇଟା ପଣସ ଗଛ। ଏଠି ଆଉ ଟିକେ ଟିକେ ଦେଖନ୍ତୁ ବଡ଼ ହେଇଯାଇଛି ଫଳ।
ମାନେ ଏଠି ଗୋଟେ ଫଟୋ ଉଠାନା,
ଦେଖନ୍ତୁ,
ସୂର୍ଯ୍ୟଟା ଏମିତି ଆସୁଥିବ ଟିକେ ଭଲସେ।
ସେ ଫଟୋ ଉଠେଇବା ପାଇଁ ବ୍ୟସ୍ତ ହେଇଗଲାଣି, ଦେଖୁନାହାନ୍ତି।
ଭିଡିଓରେ ଉଠା, ଭିଡିଓରେ ଭଲ ଆସୁଥିବ।
ଚାଲ।
ହଁ, ହଁ, ନଜର ଦଉଛି।
ମାନେ କୋଉ ଗଛରେ ଫଳ ଆସିଲା, କୋଉ ଗଛରେ ନାହିଁ।
ଏଇଟା ଫଳ, ଏଇଟା ଫଳ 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 ବଢ଼ିଗଲାଣି, ଫଳ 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 ଆସିଗଲାଣି,
ସବୁବେଳେ। ହଁ ବା, ଏଇଟା ଦେଖିଯା କେତେ ବଡ ବଡ ହେଲାଣି,
ଏପଟେ ବଢ଼ିଗଲାଣି।
ବଡ ବଡ ହେଇଗଲାଣି ପୁରା। କୋଉଟା ଗୋଟେ ଗୋଟେ ଗଛରେ ଏମିତି ଥିବ, ମାନେ ଫାଷ୍ଟ କୋଉଟା ଆସୁଥିବ ଟିକେ, ଆଉ ଗୋଟେ ଆଉ କିଛି ଗଛ ଥିବ ପରେ ଆସୁଥିବ।
ହୁଁ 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 ପରେ ହଁ, ସେମିତି ସେମିତି ହେଉଛି।
ହଁ, ହେଇଯାଉଛି ଆଉ ସେମିତି
ହଁ, ସେଇଆ ମାନେ ଏ ଧର ଏଇ ଗଛ ଗୁଡା ଫଳ ବଢିଲାଣି, ଏଇଟା ଜଲ୍ଦି ପାଚିଯିବ।
ବନିଲାନି, ପାଚିଯିବ, ଲେଟ୍ରେ ପାଚିବ।
ହଁ, ସେଇଟା ଆଉ ଟିକେ ଲେଟରେ ପାଚିବ।
ସବୁ ଗୋଟେ କାଠରେ ପାଚିବନି, ଖାଲି କାଠି କାଠ ହେବ, ଏକା ଗୋଟେ କାଠରେ ହେବ ନାହିଁ।
ହଁ। ତ ମାନେ ୟା ମଞ୍ଜିଟା ଯେମିତି, ମାନେ ମଞ୍ଜି ସହ ବିକ ନା ମଞ୍ଜିଟା ଅଲଗା ଫଳଟା ଅଲଗା?
ନାଇଁ, ସେ ଯୋଉଟା ମଞ୍ଜିଟା ହିଁ ବିକନ୍ତି, ଆଉ ତ ଫିଙ୍ଗି ଦିଅନ୍ତି।
ରୁହ, ମୁଁ ତାକୁ ବତେଇ ଆସନ୍ତୁ। ସେଇ କାଜୁ ଆଜି ଏଇଟା ବାହାର, ଏଇଟା ମାନେ ଫୁଲଟା ତାର।
ନାଇଁ, କାଜୁଟାର ଗୋଟେ ଫଳଟା ଥାଏ ନା, ହଳଦିଆ ଫଳଟା ଯୋଉ,
ହଁ, ଅଛି ଅଛି ଦୁଇଟା। ହଁ, ସେଟା ମାନେ ପକାଯାଏ, ସେଟା ମାନେ
ହଁ, ସେଟା ବିକନ୍ତିନି।
ସେଟା ତ ଲୋକ ଖାଆନ୍ତି।
ଲୋକ ବି ଖାଆନ୍ତି। ଏରା କେତେ ଖାଇବେ, ଖାଇ ଖାଇ କେତେ ଖାଇବେ?
ହଁ, ତ ସେଇ ଯୋଉ ତାର ଫଳଟା ଯୋଉଟା ସେଟା ନଷ୍ଟ ହେଇ, ମାନେ ଯେତିକି ଖାଆନ୍ତି ଖାଆନ୍ତି, ଆଉ ଯେତିକି ନାହିଁ।
ଏତେ ଏତେ ଫଳ ଫଳିବ ନା, ଗୋରୁ ଗାଈ ଖାଇଯାଆନ୍ତି। ଆଉ
ଆଉ ସେଇଠୁ ମଞ୍ଜିଟା କାଢି
ଓହୋ, ଆଉ ଯୋଉ ତାର ମଞ୍ଜିଟା ସେଇଟା ବିକ୍ରି ହୁଏ।
ମଞ୍ଜିଟା ସେଗୁଡ଼ା ବିକ୍ରି ହୁଏ।
ସେଟା କାଢିକି ରଖ।
କାଢ଼ିକି ରଖନ୍ତୁ, କାଢ଼ିକି ରଖାଯାଏ।
ଓହୋ
ଓହୋ, ମାନେ ତୁମେ ସେଟାକୁ ପୁରା ଫଳରୁ ମଞ୍ଜିଟାକୁ କାଢୁଥିବ, ତାପରେ ସେଟାକୁ ଶୁଖଉଥିବ, ଶୁଖେଇଲା ପରେ ଯାଇକି ବିକ୍ରି ହଉଥିବ।
ଆଉ ଏଟା କେତେ ଖାଇବାଟା? ହଁ, ମଞ୍ଜି କାଢୁ। ହଁ, ଶୁଖାଯାଏ। ହଁ, ବିକ୍ରି ହଉଛି।
ଓହୋ, ଆଚ୍ଛା,
ଓହୋ।
ଶୁଖାଇ ନେବେନି, ବେପାରୀ ଲାଗିବେ, ନେବେନି ନା, ଶୁଖାଯାଏ ସେଟା।
ହଁ। ତାପରେ ସେଟା ସେମିତି ଖାଲି ଶୁଖେଇ ସାରିଲା ପରେ ବିକ ନା ସେଟାକୁ ପୁଣି ତାର ଚୁପା ଫୁପା ଛଡେଇକି ଏମିତି?
ନାଇଁ, ଚୋପା ତାଙ୍କ ସେମାନେ ଛଡ଼େଇବେ, ତାକୁ ଛଡ଼େଇବେ।
ସେଟା ତାଙ୍କ ନେଇକି ସେମାନେ କରନ୍ତି, ତୁମେ ଖାଲି ଶୁଖେଇକି ବିକ।
ଖାଲି ମୁଁ ଶୁଖେଇକି ବିକ୍ରି କରିବି।
ଓହୋ,
ଆମେ ମାନେ କହିଦେଲେ ମାନେ ସାଙ୍ଗେ ସାଙ୍ଗେ ମାନେ କାଲି ପଳେଇ ଆସନ୍ତି।
କାଜୁଟା କୋଉ ରେଟରେ ବିକ
କାଜୁଟା ମାନେ ଫାଷ୍ଟ ବର୍ଷ ମାନେ 120 ଟଙ୍କାରେ ବିକ୍ରି ହେଲା କିଲୋଟା, କିଲୋ ପାଇଁ 120 ଟଙ୍କା ଦିଅନ୍ତି।
କିଲୋଟା? ଓହୋ,
ଗଲା ବର୍ଷ ମାନେ 90 ଟଙ୍କାରେ ବିକିଲି।
ହଁ, ଲକଡାଉନ ବେଳେ
ମାନେ
ଲକଡାଉନ ବେଳେ କମିଗଲା।
ଓ, ରେଟ୍ କମି ଯାଇଥିଲା। ଓହୋ,
ଆଉ ଏଥର ସେଇ ରେଟ୍ ରହିବ ନା କମି ବଢିବ?
ଏଟା କହି ହଉନି କି କମିବ କି ବଢିବ,
ହଁ, ମାନେ ଇଏ ନେଇକି ଆଉ, ହଁ,
ମାର୍କେଟ ରେଟ୍ ଦେଖିକି ଆଉ।
ମାର୍କେଟ ନେଇକିରି ଆଉ ମାର୍କେଟ ନେଇକିରି ଆଉ
ମାର୍କେଟ ରେଟ୍ ନେଇକି ଆଉ ରେଟ୍ଟା ହେବନି ନା।
ହେବନି ନା। ଏଇଟା ମୋର ଟେମ୍ପୁଟା ମାନେ ଗଲା ବର୍ଷ ଗୋଟେ ଟେମ୍ପୁ ଫୁଲ ଜାଗା ହେଲା ନାହିଁ।
କି ଏଇ କାଜୁ।
କାଜୁ
ହୁଁ।
ଗଲା ବର୍ଷ ଏତେ ଆସିନାହାନ୍ତି, କମ୍ ଆସିଥିଲା, ଅଧିକ ଅଛି ଏ ବର୍ଷ।
ଟିକେ ଅଧିକ ଅଛି ନାଇଁ କି?
ଏ ବର୍ଷ ତଥାପି କେତେ ଇନକମ୍ ଭାବୁଛ? ଲକ୍ଷେ ପହଞ୍ଚିଯିବ?
ହଁ, ଲକ୍ଷେ ପହଞ୍ଚିଯିବ।
ହୁଁ।
ଏ ବର୍ଷ ଲକ୍ଷେ ପାଖ ପାରିଯିବ।
ତାପରେ ଆମ୍ବଟା ଯୋଉ ଟାଇପ ର, କାଜୁଟା, ଏଇ କାଜୁଟା ବି ସେଇ ଟାଇପ ର ବୋଧେ ନା? ମାନେ କୋଉ ବର୍ଷ ଭଲ ଆସେ, କୋଉ ବର୍ଷ।
ଏ ବର୍ଷ ନାହିଁ, ଏ ବର୍ଷ ବହୁତ ଆସିଛି।
ହଁ। ହୁଁ।
ଗଲା ବର୍ଷ ପାତଳା ଆସିଥିଲା।
ନାଇଁ, ଆମ୍ବ କୋଉଟା ଲିଚୁ?
ଏଇଟା ଏଇଟା।
ଲିଚୁ ସେ ଘର ପାଖରେ ଗୋଟେ।
ଏଇ ସେ ଆସିନି ଫଳ, ଏଇଟା ଟିକେ ଫଳ ଟିକେ ଆସିଛି, ଫଳ ଆସିଲାନି।
ହଁ, ଏଇଟା ଫଳ ହେଇଛି ନାଇଁ କି? ଆଚ୍ଛା।
ଫୁଲ ଆସିଛି ଘର ପାଖଟା। ଏଇଟା ଫଳ ଆସିଲାନି, ଛୋଟ ହେଇଛି ନା ଗଛଟା। ଆରେ 3।
ଓହୋ, ଏଇଟା ଲିଚୁ ଗଛ କି?
ହଁ, ଏଇଟା ଲିଚୁ।
ଲିଚୁ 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 ଫଳ ଆସିଛି, ଏଇଟା ଲିଚୁ।
ଆଚ୍ଛା, ଏତିକି ଛୋଟ ଗଛଟେ ବି କେତେ ଫଳ ଆସିଛି ନା?
ଏଇ ବର୍ଷ ଫାଷ୍ଟ ଆସିଛି।
ସେଇଟା ବି ବଡ ହେଇଛି ବୋଧେ ନାଇଁ କି?
ହଁ, ସେଟା
ଏଠି କେତେଟା ଗଛ ଅଛି ଲିଚୁ ଗଛ?
ଲିଚୁ ଗଛ ଏଠି ଚାରିଟା ଅଛି, ତଳେ ଦୁଇଟା ଅଛି, ଦୁଇଟା ତା ତଳେ ଅଛି ଚାରିଟା।
ହୁଁ ହୁଁ ହୁଁ
ହଁ, ତଳଟା ବଡ଼,
ଟୋଟାଲ 15ଟା ଖଣ୍ଡେ ଲଗେଇଛନ୍ତି ଆଉ।
ହଁ,
ଓହୋ, ଏଇଟା ଏତିକି ଛୋଟ ଛୋଟ ଗଛରୁ ଫଳ ହଉଛି
ତଳଟା କିନ୍ତୁ ବଡ଼ ବଡ଼ ହେଇଛି।
ଆସୁଛି ଏଇ ଚାରାଟା।
ଏଇଟା? ସବୁ ଲିଚୁ ଗଛ ହିଁ ଏତିକି ବଡରୁ ଫଳ ହୁଏ?
ହଁ, ହବ।
ଓହୋ, ଦେଖନ୍ତୁ ଲିଚୁ ଫଳ ଆସିଛି।
ଲିଚୁ ହେଲେ ଖାଇବା ପାଇଁ ଆସିବେ। ଗୋଟେ ଲିଚୁକୁ 15 ଟଙ୍କା।
ଏଇ
ସଜନା ଗଛ ବି ଅଛି, ତା ଦେହରେ ଛୁଇଁ ବି ଆସିଛି।
ଅଛି ଚୁଇଁ ଚୁଇଁ ଅଛି।
ଦେଖିଛୁ ନା? ହାଡ ଦେଖ।
ଛୁଇଁ ବିକ୍ରି କରନ୍ତି ନା?
ହଁ, ଚୁଇଁ ବିକ୍ରି ହୁଏ।
ଏଇଟା ଗୋଟେ ହିଁ ଗଛ ନା ଆଉ ଅଲଗା ଗଛ ଅଛି କୋଉଠି?
ନା
ହଁ, ଏଇଟା ସୁଜନା ନା ଗେଡୁ?
ଗେଡୁ ଗେଡୁ।
ଗେଡୁ ନା? ହେଲେ ବି ଏଇଟା ଏତିକି, ଏଇ ଛୁଇଁ ଗଛ ଏତିକି ହିଁ ନା ଆଉ ଅଲଗା କୁଆଡେ ଲାଗିଛି?
ସେପଟେ ଅଛି ଯେ
ଏଠି ଆଉ ଫିଲ୍ଡ ଭିତରେ କେବଳ ଏଇ ଗୋଟେ ଅଛି ବୋଧେ।
ଓହୋ, ୱା, ଏତିକି ଟିକେ ଆମ୍ବ ଗଛଟା ଦେଖିଲି ଯେ ଏଠି ବହୁତ ଆମ୍ବ ଆସିଛି।
ଫିଲ୍ଡ ଭିତରେ ଗୋଟେ ଅଛି।
ଏଇ ଖଜୁରୀ ଗଛ ଗୁଡାରେ ଖଜୁରୀ ହେଲାଣି ନା ହେଇନି?
ହେଲାନି ହେଲାନି।
ଖଜୁରୀ ହେଲାଣି ଏଠିରେ ନା? ଖଜୁରୀ ରସ ଯୋଉ ବାହାର କରନ୍ତି।
ହଁ, ଏଇଟା ପୁରା ଚାଲିଥିଲା।
ଆର ଚାଲିଥିଲା ପରେ ସରିଗଲା।
ଓହୋ, ହଉ ଦେଖେଇ ଦେଖିବା।
ଆଉ ଥରେ ପିଇବା ପାଇଁ ଆସିବା। ଆଉ ଥରେ ଖଜୁରୀ ରସ ବନା।
ଏଠି ଦେଖନ୍ତୁ ଆମ୍ବ କେତେ ହେଇଛି ଗଛ, ଏତିକି କୁନି ଗଛଟାରେ କେତେ ଆମ୍ବ ଫଳ ଆସିଛି।
ସେଇଠି ଚାଲ ଦେଖିବା ଖଜୁରୀ ରସ।
ଖଜୁରୀ ଏଇ ସବୁ ଗଛ ଗୁଡାରୁ ବାହାରେ ନା?
ସବୁ ଗଛ ବାହାରିବ।
ଏଇ ଏଗୁଡାରେ ବି ବାହାର କରିଥିଲ?
ହଁ, ବାହାର କରିଥିଲି।
ଏବେ
ଫଳ ବି ଆସିଛି ଦେଖେ, ଖଜୁରୀ ଫଳ ବି ଆସିଛି।
ଫଳ ବି ଆସିଛି।
ଖଜୁରୀ ଗଛର ଦେଖ।
ଏଇଟା ଦେଖ
ଖଜୁରୀ ଫଳ ହେଇଛି ନା?
ଯେ ଏଇନା ଟିକେ ଖରା
ଦେଖନ୍ତୁ କେମିତି ଖଜୁରୀ ରସ ପାଇଁ କେମିତି କରିଛନ୍ତି,
ଛୋଟ ଆମ୍ବ କେତେ କେତେ ଫଳ ଆସିଛି।
କେମିତି କଣ ସିଷ୍ଟମ।
ଖଜୁରୀ ରସ।
ଏଇ ଖଜୁରୀ ଗଛ ପାଖରେ ଅଛି ଗୋଟେ କମଳା କଲର ଇଏଟା।
ହଁ, ବାସ୍ ସେଇଟା ତ, ସେଇଟା ଖଜୁରୀ ଗଛରେ ଅଛି ଏଇଟା।
ଖଜୁରୀ ଗଛରେ ଲାଗିଛି।
ଟାଙ୍ଗିଆ ତୋର ହାଇ ଉପରେ ଗୋଟେ ରଖିଛୁ ନା?
ଏଇଠି ଅଛି, କାଟିବାଟା ଏଠି ଅଛି, କାଟିଦେବି।
ଦେଖନ୍ତୁ, ସେ ଭାଇ ଆମକୁ ଏଇନା ଖଜୁରୀ ଗଛରୁ
ଏବେ ଖଜୁରୀ ଗଛରୁ ରସ ବାହାର କରାଯିବ।
ଗୋଟେ ଆମ କିଲେ ହବ, କିଲେ ବାହାରିବ।
ରସ ବାହାର କରିକି ଦେଖେଇବେ। ଏଇ ଗଛଟାରୁ।
ଆମର କିଲେ ବାହାରିବ ଆପଣ।
ସେଇଥିପାଇଁ ଏବେରୁ ଗଛରେ ଫଳଟା ବହୁତ ବଡ ବଡ ଆସିଗଲାଣି, ନାଇଁ କି?
ହଁ।
କିଲେ ଗୋଟେ ଆମ କିଲେ ହବ।
ଅଲଗା ଆମ୍ବ ଗଛରେ ବଉଳ ଆସିଛି, ଛୋଟ ଛୋଟ ଆସିଛି, ଏଇଟା କିନ୍ତୁ ଫଳ ଆସିକି ବଡ ବଡ ବି ହେଇଗଲାଣି। ଭାଇ, ଆମକୁ ଟିକେ ଖଜୁରୀ ରସ ବାହାର କରେଇବା ଦେଖେଇ ଦିଅନ୍ତୁ।
ବାହାର କରିବି ରହିଥା।
ତ ଦେଖନ୍ତୁ, ଏବେ ଖଜୁରୀ ଗଛରୁ ରସ କଢାଯିବ। ଯାହାର ପିଇବା ପାଇଁ ମନ ପଳେଇ ଆସନ୍ତୁ।
ଦେଖନ୍ତୁ, ବାବୁଆଣୀ ଆମର ଚପଲ ଧରିକି, କିଏ ପାଦରେ ମାଡ଼ନ୍ତି, ସିଏ ଆମର ଚପଲ ଧରିକି ବୁଲୁଛନ୍ତି।
ଟିକେ ରୁହନ୍ତୁ, ସେ ଆଗେ ନିଜକୁ ବାନ୍ଧୁଛନ୍ତି ନା କଣ?
ହଁ,
ହଁ ନା।
ଏଠୁ ପଡ଼ିବ ରସ ରହିବ, ଦେଖିବ ପଡ଼ିବ ରସ। କାଟିନି ବେଳେ ପଡ଼ିନି, ପଡ଼ିବ। ମୁଁ କାଟି ଦେଉଛି,
ଦେଖନ୍ତୁ, ସେ ଆଗେ ଫାଷ୍ଟ ନିଜକୁ ଦଉଡ଼ିରେ ବାନ୍ଧିଦେଲେ।
କୋଉ ପଟୁ, କୋଉ ପଟୁ ରୁହ।
ଏଠି ନା କାଟିବେ ଏଠି।
କାଟିଦେବି, ରସ ବାହାରିବ ରହିଥା।
କେତେ ସିଷ୍ଟମରେ କରିବା ପାଇଁ ପଡୁଛି ନା, ନିଜକୁ ଆଗେ ସେ ବାନ୍ଧିଲେ ଗଛରେ।
ଆଉ ଟିକେ ହଁ, ହେଇଗଲା।
ରୋ ରୋ, ମୁଁ ସେଇ ପଟୁ ଯା।
ଇନା ଟିକେ ସରିଗଲାନି, ଟିକେ ଆସ୍ତେ ଆସିବ। ଆଉ ତେତେ ଟାଇମ୍ରେ ଉପରେ ଥିଲା ବେଳେ ଦର ଦର ପଡ଼ିବ।
ହୁଁ।
ଇନା ଟିକେ ସରି ଆସିଲାନି ତ
ହଁ,
ଉପରେ ଥିଲା ମାନେ? ଓହୋ।
ମାନେ କାଟିବାଟା ଏଇ ପାଖାପାଖି ଥିଲା ବେଳକୁ
ଇନା ଭଲ ଟିକେ ରସ ଆସେ।
ଓହୋ।
ଇନା ଟିକେ କମିଗଲା ତ, ସରିଗଲାନି,
କାରଣ ତାର କଳିଆ ଅଂଶଟା ସରିଗଲାଣି, ଟାଣୁଆ
ଓହୋ।
ସରିଗଲାନି, ପାଖ ପହଞ୍ଚିଲା।
ଅଂଶରୁ ପହଞ୍ଚିଲା ଆଉ।
ଆଉ ସେ ରସ ଟିକେ କମ୍ ଦେବ।
ଯୋଉ ଦଣ୍ଡିସ୍ ଫଣ୍ଡିସ୍ ହେଇଥିଲେ ବି ଖଜୁରୀ ରସଟା ପିଅନ୍ତି ନା।
ହଁ,
ହଁ,
ଅସୁବିଧା ଟିକେ ଡେରିରେ ଆସିବା, ଟିକେ ଆସିବ ଯେ
ବାହାରୁଛି, ବାହାରୁଛି।
ଟିକେ ଟିକେ ବାହାରୁଛି। ଭିଡ଼ିଓରେ, ଫଟୋରେ, ଭିଡ଼ିଓରେ ଆକ୍ଚୁଆଲି କ୍ୟାପଚର ହଉଛି କି ନାହିଁ କହିପାରିବିନି, କିନ୍ତୁ ଆମେ ଦେଖିପାରୁଛୁ ଏଠି ଖଜୁରୀ ରସ ବାହାରୁଛି।
ଟିକେ କାଠ ମାନେ ପାଖକୁ ଆସିଗଲା ତ,
ଟାଣୁଆ ଜାଗାକୁ ପହଞ୍ଚିଲାଣି ଆଉ।
ଆସୁନାହାନ୍ତି ଟିକେ। ଆଉ ଆସିବ ତ କମଜୋରି ଆସିବ।
ହୁଁ।
ପାଖକୁ ଟିକେ ପଳେଇ ଆସିଲା ନା।
ୱାଓ, ବାହାରିଲା ରସ।
ହଁ,
ଦେଖନ୍ତୁ।
ବାହାରିଲା, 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 ବାହାରିଲା।
ଏଇଠି ଦେଖନ୍ତୁ।
ଜଣା ପଡୁଛି ନା ନାଇଁ?
ହଁ, ଜଣା ପଡୁଛି, ଠୁପ ଠୁପ କିନା ପଡୁଛି।
ଏଇ ଯେ ବାହାରିଲା, ଏଇ ଯେ, ଏଇ ଯେ,
ହଁ, ସେ ଏଇ ବୋଟଲଟା ଛିଣି ଦିଅ ସେଠି।
ଆରେ ଦେଖ ଦେଖ, କେମିତି ପାଣି ପଡୁଛି ଖଜୁରୀ ଗଛରୁ।
ଏଇ ଯେ, ଏଇ ଯେ ବାହାରୁଛି।
ଏଇଠି ଗୋଟେ ମୋ ହାତରେ ଛିଣିବି।
ଏଇ ଦେଖ।
ହଁ,
ହଁ, ଟିକେ ଟିକେ ପୁରା ମିଠାଟା,
ମିଠା ପୁରା
ପୁରା ମିଠାଟା।
ଏଇଟା ଉପରେ ସେ ବୋତଲଟା ଭର୍ତ୍ତି ହେବା ପାଇଁ କେତେ ଦିନ ନଉଥିବ? 5 ଦିନ କେତେ?
ହଁ, ଗୋଟେ ଦିନରେ ମାନେ ଫୁଲ ଯାଏ, ଫୁଲ ଯିବ
ପ୍ୟାକ୍ ହେଇଯିବ।
ଗୋଟେ ଦିନରେ ଫୁଲିଯିବ।
ଗୋଟେ ରାତିରେ। କାହିଁକିନା ପଟେ ଏଇଟା ଟିକେ
ହଁ, କେବଳ ଏଇ ଟାଣୁଆ ଜାଗାଟା ବୋଲି ସିଏ ବାହାରିବ ନାହିଁ, ଏଇ ପାଖାପାଖି ହେଇଥିଲେ
ପାଖାପାଖି ହେଇଥିଲା, ମାନେ ସକାଳ ଆସିବ ଫୁଲ ହେଇଥିବ।
କେମିତି ବାହାରୁଛି ଦେଖିବା ଟିକେ ଟିକେ ଆଣିକି।
ଦେଖନ୍ତୁ, ଇଏ ହଉଛି ଖଜୁରୀ ପ୍ରସାଦ। ଖାଇବେ? ମୁଁ ଖାଇଦଉଛି।
ଖାଇଦେ।
ଖାଇ ତ ମିଠାଟା।
ୱାଓ, ମସ୍ତ ନଉଛି। ଆପଣ ବି ଦିନେ ଆସନ୍ତୁ, ଆମେ ଆପଣଙ୍କୁ ଖଜୁରୀ ରସ ପିଇଦେବୁ।
ନେ ନେ।
ବାନ୍ଧି ଦିଅ ସେଟା, ସେଟା ନଷ୍ଟ କରନି, ବାନ୍ଧି।
ଆସ, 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 ଦେଖ, ଚାଖି ଦବ, ଚାଖି ଦବ ଟିକେ, ଚାଖି ଦବ, ଚାଖି ହାତରେ ଚାଖ, ଦଗି ଦଗି ଚାଖ।
ଏବେ ମୋ ପାଳି ସରିଲା, ଏବେ ନାନୀ ଖଜୁରୀ ରସ ଆଣୁଛି ପିଇବ ବୋଲି।
କେତେ ପୁରା ପାଣି ପରିକା ହିଁ ଦେଖା ହଉଛି ନା?
ହଁ,
ହୁଁ, ପୁରା ତ।
ମାନେ ଗଛଟାକୁ ଟିକେ କାଟିଦେଲା ପରେ ରସ ସେଠୁ କେମିତି ବାହାରୁଛି।
ବାହାରୁଛି।
ମାନେ ଖଜୁରୀ ଗଛର ଫାଇଦା ବଢିଆ, ଖଜୁରୀ ଫଳ ବି ଖାଇପାରିବେ, ତା ରସ ବି ହେଇପାରିବ।
ହଁ, ରସ ବି ଖାଇପାରିବ।
ଖଜୁରୀଟା ତ ବହୁତ ମିଠା ହେଇଥିବ, ଏତେ ମିଠା ନାଗୁଛି।
ହଁ, ମିଠା ଅଛି।
ଦେଖେ,
ମୋ ପରେ ନାନୀ ପିଇଲା ଖଜୁରୀ ରସ ପ୍ରସାଦ।
ୱାଓ, ମାନେ ତାର ସ୍ମେଲ ଟା ବି ଗୋଟେ ଅଲଗା ପ୍ରକାର ଆସୁଛି। ମାନେ ନଡିଆ ପାଣି ପଇଡଠୁ ବି ଏଇଟା
ହଁ,
ଆହୁରି ବେଟର ଅଛି।
ବେଟର। ମାନେ ନଡିଆ ପାଣିଟା ବି, ନଡିଆଠୁ ବି ପୁଣି ପଇଡ ପାଣିଠୁ ବି ଏଇଟା ବେଶୀ ଭଲ ଲାଗୁଛି, ବହୁତ ବଢିଆ ଲାଗୁଛି। ଏତେ ମିଠା, ପୁଣି ତା ସ୍ମେଲ ବି ଗୋଟେ ଅଲଗା ପ୍ରକାର ଆସୁଛି।
ଦେଖନ୍ତୁ, ଏବେ ଏଇଠି ବାନ୍ଧିଦେଲେ ଏଇ ଡବାଟା, ସକାଳେ ଆସିଲା ବେଳକୁ ଏଇ ଡବା ଫୁଲ ହେଇଯାଇଥିବ।
ଡବାଟା ପଡ଼ିବ ଆଉ ଫୁଲ ଯାଇଥିବ।
ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଯାହାର ଖଜୁରୀ ରସ ପିଇବା ପାଇଁ ମନ, କାଲି ସକାଳୁ ସମସ୍ତେ। ବାଉଲ ହଉଛି 10 ଟଙ୍କା ହେଲା। ଯାହାର ପିଇବା ପାଇଁ ମନ ମଉସାଙ୍କ ଘରକୁ ଆସିବେ, ସିଏ ଆପଣଙ୍କୁ 10 ଟଙ୍କା ବାଉଲ ଦେବେ ଆଉ ଆପଣ ପିଇକି ଯିବେ।
ଖଜୁରୀ ରସର ମଜା ନେବେ ଆଉ।
ତ ଫ୍ରେଣ୍ଡସ୍, ଆମେ ତ ପୁରା ଫିଲ୍ଡ ବୁଲିକି ପଳେଇ ଆସିଲେ।
ଆଉ ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ପୁରା ଫିଲ୍ଡ ବୁଲେଇଲେ। ଦେଖନ୍ତୁ, ଏଟା ଗୋଟେ ନଦୀଟା ବୋହି ଯାଇଛି। ଏଇ ନଈ ପାଖରେ ଗାଁ ଲୋକମାନେ ଏଇଠି ଗୋଟେ ଚୁଆ କରିଛନ୍ତି। ଏଟା ଦେଖୁଛନ୍ତି, ଏଇ
ଏଠୁ ସବୁଦିନ ପାଣି ଖାଉଛ?
ଚୁଆରୁ ସେମାନେ ପାଣି ନେଇକି ପିଅନ୍ତି।
ନଳକୂଅ କୂଅ କିଛି ସେମିତି ସୁବିଧା ନାହିଁ ଏଠି।
ଏଠି
ନଳକୂଅ ନାହିଁ କି କୂଅ ନାହିଁ।
କୌଣସି ନଳକୂଅ କି କୂଅର ସୁବିଧା ନାହିଁ ନା, ସେଇପାଇଁ ସେଇଟା ନଈଟା ବୋହି ଯାଇଛି। ତା ପାଖରେ ଏଇଟା ଚୁଆଟା ଅଛି, ଚୁଆରୁ ସେ ପାଣି ନେଇକି ପିଅନ୍ତି।
ଜୋର ଖରା ହେଲା ବେଳକୁ ଶୁଖି ଯାଉଥିବ ନା? ନା ଶୁଖେ ନାହିଁ?
ନାଇଁ, ଶୁଖେ ନାହିଁ।
ଶୁଖେ ନାହିଁ। ଏଠି କୋଉଠି ଝରୁଛି ପାଣି ନା କୋଉ ପାଣିଟା ଇଆଡେ ଆସୁଛି?
ହଁ, ଏଇଟା ସେଆଡୁ ଆସୁଛି ପାଣି।
ଝରୁଛି ଏଠି ନା?
ହଁ।
ନା ଏଇ ପାଣିଟା ଏଠି ମିଶୁଛି?
ନାଇଁ, ଏହାଡୁ ନାଇଁ, ସେଆଡୁ ଆସୁଛି।
ନାଇଁ ନା? ଓହୋ, ସବୁବେଳେ ଏତିକି ହିଁ ପାଣି ଥାଏ।
ହଁ।
ପୁରା ଗାଁଟା ସାରା ଏଇଠୁ ଚଳିଯାଅ?
ହଁ, ଗାଁ ସାରା ଆଉ ଦୁଇ ଗାଁରେ ବୀରକଳା, ଗୁନ୍ଦୁଳା।
ଓହୋ। ହୁଁ ହୁଁ। ଦେଖୁନ ଛୁଆକୁ କେମିତି ଗାଡ଼ି ଅଟକେଇ ଯାଇକି ସେ ପାଣିରେ ଯାଇକି ଖେଳିଲାଣି।
ବଢିଆ ଲାଗୁନି?
ଧୀରେ।
ଥଣ୍ଡା ପାଣିଆ ପୁରା।
ଜଲ୍ଦି ପଳେଆ।
ଧୋଇବୁନି ତୁ?
ନା, ମୋର ଦରକାର ନାହିଁ। ଆୟ, ଜଲ୍ଦି I.
ଦେଖନ୍ତୁ, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ୟାକୁ ଦେଖନ୍ତୁ, ସେ ତାର ହାଲତ ଢିଲା। ସେ ଯୋଉ ସୁଜ୍ ମାଡ଼ିକି ଯାଇଥିଲା, ସେଇ ସୁଜ୍ରେ ତାର ଗୋଡ଼ ପୁରା ଆଙ୍ଗୁଳି ପୁରା ଛାଡ଼ି ଯାଇଛି, ଯୋଉ ପାହାଡ଼ ଉଠିକି ଓହ୍ଲିକି ପଳେଇ ଆସିଲା।
ଆପଣଙ୍କୁ ଗୋଟେ ମୁଁ ଟିପ୍ସ ଦଉଛି ହେଲା, ଯଦି ବି କୁଆଡ଼େ ଗଲେ ପାହାଡ଼ ଏରିଆକୁ କି କୁଆଡ଼େ ଗରମ ଦିନରେ ସୁଜ୍ ଟୋଟାଲି ମାଡ଼ିବେନି। ମୋ ଗୋଡ଼ ପୁରା ଯାଇଛି, ଆଉ ମୁଁ ଚାଲି ପାରୁନି।
ହଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଆମକୁ ଜଣାଇବେ।
ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନେକ୍ସଟ ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା।
ଆଉ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।